ଓଡ଼ିଶା ପୌରପାଳିକା ଅଧିନିୟମର ପୁନଃ ସଂଶୋଧନ ପାଇଁ ଚିଠା ଆଇନର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ମହାନଗର ନିଗମର ମେୟର, ପୌରାଞ୍ଚଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏମାନେ ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ଏନେଇ ମାସକ ଭିତରେ ଆପତ୍ତି ଅଭିଯୋଗ ଆହ୍ୱାନ କରିଛନ୍ତି ସରକାର। ସରକାରଙ୍କ ଏପରି ବିଜ୍ଞପ୍ତିକୁ ସମାଲୋଚନା କରି ବିରୋଧୀ କହିଛନ୍ତି, 3 ବର୍ଷ ହେବ ପୌର ଭୋଟ ନ କରି ସରକାର ସମୟ ଗଡ଼ାଇ ଚାଲିଛନ୍ତି। ପୌର ଭୋଟ କେବେ ହେବ ସରକାର ଆଗ ଘୋଷଣା କରନ୍ତୁ ବୋଲି ଉଭୟ କଂଗ୍ରେସ ଓ ବିଜେପି ଯୁକ୍ତି ବାଢ଼ିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର ଓ ପୌରାଧ୍ୟକ୍ଷ। ଓଡ଼ିଶା ପୌରପାଳିକା ଅଧିନିୟମର ପୁନଃ ସଂଶୋଧନ ଆଇନରେ ଏମିତି ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଚିଠା ଆଇନ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏହି ଆଇନ ଅନୁସାରେ ମହାନଗର ନିଗମ ମେୟର, ପୌରାଞ୍ଚଳ ଓ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ଭାବେ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ସେହିଭଳି ୱାର୍ଡ ସୀମା ନିର୍ଦ୍ଧାରଣ, ସ୍ଥାନ ସଂରକ୍ଷଣ ଓ ନିର୍ବାଚନ ପରିଚାଳନାକୁ ନେଇ ଏହି ସଂଶୋଧନ ଆଇନ ଜାରି ହୋଇଛି। ଏନେଇ 30 ଦିନ ମଧ୍ୟରେ ଆପତ୍ତି ଓ ଅଭିଯୋଗ ଆହ୍ୱାନ କରିଛନ୍ତି ସରକାର। ସେପଟେ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ପୌରାଞ୍ଚଳରେ 3 ବର୍ଷ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଭୋଟ କେବେ ହେବ ସରକାର କହୁନାହାନ୍ତି। ପୌରାଞ୍ଚଳ ଭୋଟ କରିବାକୁ ବିଜେପି କୋର୍ଟକୁ ଯିବା ପରେ ସରକାର ଜାଣିଶୁଣି ଆଉ ଏକ ଡ୍ରାମା କରୁଛନ୍ତି। ସରକାର ପ୍ରଥମେ ପୌରାଞ୍ଚଳରେ ଭୋଟ କେବେ ହେବ ଘୋଷଣା କରନ୍ତୁ। ସେପଟେ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। ସିଧାସଳଖ ନିର୍ବାଚନ ହେଲେ ଜନସାଧାରଣ ସେମାନଙ୍କ ପସନ୍ଦର ମେୟର ଓ ପୌରାଧ୍ୟକ୍ଷ ବାଛିବେ। ଯୋଗ୍ୟ ବ୍ୟକ୍ତି ହେଲେ ସେମାନେ ଲୋକଙ୍କ କାମ ଠିକଣାରେ କରିବେ। କିନ୍ତୁ ସରକାର ପୌର ଭୋଟକୁ ବିଳମ୍ବ ନ କରି ତୁରନ୍ତ କରନ୍ତୁ ବୋଲି କଂଗ୍ରେସ କହିଛି।
ବଢ଼ିଆ ହେବ। ଆମେ ଡିମାଣ୍ଡ କରିଥିଲୁ ପ୍ରତ୍ୟେକ ଏନ୍ଏସିର ଚେୟାରମ୍ୟାନ୍ ଡାଇରେକ୍ଟ ହେଉ, ମ୍ୟୁନିସିପାଲିଟି ଡାଇରେକ୍ଟ ହେଉ, କର୍ପୋରେସନ୍ ଡାଇରେକ୍ଟ ହେଉ, ଜନସାଧାରଣ ଦେବେ ତାଙ୍କ ପ୍ରତିନିଧିକି, ଯେଉଁ ଲୋକ କରିପାରିବ କାମ କର୍ପୋରେସନ୍ ଭିତରେ।
ନିର୍ବାଚନ କେମିତି ହେବ ସେ ବାବଦରେ ଠୋସ୍ ପଦକ୍ଷେପ ରାଜ୍ୟ ସରକାର ନେଲେ ଜଣାପଡ଼ିବ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି ନିର୍ବାଚନ କରିବାକୁ। ପୁଣି ଯେତେବେଳେ ନିର୍ବାଚନ ହେଉ ବୋଲି ବିରୋଧୀ ଦଳମାନେ ଦାବି କରୁଛନ୍ତି, ସେହି ସମୟରେ ଏଭଳି ଆଉ ଗୋଟେ ପଲିଟିକାଲ ଡ୍ରାମା, ପଲିଟିକାଲ କାର୍ଡ଼ ଖେଳିବାର କିଛି ମାନେ ନାହିଁ, ମିଛ କହିବାର କିଛି ମାନେ ନାହିଁ। ତେଣୁକରି ରାଜ୍ୟ ସରକାର ତାଙ୍କର ନିର୍ବାଚନ କରିବା ପାଇଁ ପ୍ରଥମ ଆନ୍ତରିକତା ଦେଖାନ୍ତୁ।
ପୌରାଞ୍ଚଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ସିଧାସଳଖ ନିର୍ବାଚନ ଲାଗି କାଉନସିଲର ଓ ଅଧ୍ୟକ୍ଷ ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବାଲାଟ ପେପର ରହିବ। ପୌରାଞ୍ଚଳର ଜନସଂଖ୍ୟା ଆଧାରରେ ଅଧ୍ୟକ୍ଷ ପଦବୀ କେଉଁ ବର୍ଗର ହେବ ତାହା ସ୍ଥିର ହେବ। ଅଧ୍ୟକ୍ଷ ନିର୍ବାଚନ ପାଇଁ ଗୋଟିଏ ଓ ୱାର୍ଡର କାଉନସିଲର ନିର୍ବାଚନ ପାଇଁ ଅନ୍ୟ ଗୋଟିଏ, ଏହିପରି ଦୁଇଟି ଭିନ୍ନ ଭିନ୍ନ ଭୋଟ ବାକ୍ସ ପ୍ରତି ଭୋଟ ଗ୍ରହଣ କେନ୍ଦ୍ରରେ ରହିବ। ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କ ନିମନ୍ତେ ସାଧାରଣ ଭାବେ ଏହା ବ୍ୟବହାର କରାଯିବ। ହେଲେ ବିରୋଧୀ ଏସବୁକୁ ଗ୍ରହଣ ନ କରି ଆଗ ନିର୍ବାଚନ କରିବାକୁ ଦାବି କରିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଆଇନ ଅନୁସାରେ ସବୁ କରୁଛନ୍ତି, ଲୋକଙ୍କ ମତାମତ ନେଇ ସବୁ ହେବ।
କିଏ କହିବ କ'ଣ କରିବ, ତେଣୁକରି ଯାହା ସମ୍ବିଧାନର ଏବଂ ସେଥିପାଇଁ ଯାହା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ମାନୁଆଲ ଅଛି ସେୟାକୁ ନେଇକି କାମ କରିବାକୁ ନିଶ୍ଚିତ ପଡ଼ୁଛି। ତେଣୁକରି ଆମେ ସମସ୍ତେ ସବୁବେଳେ ସମ୍ମାନ ଦେବା ଦରକାର ଆଇନକି ଏବଂ ଆଇନ ଅନୁସାରେ ଯେଉଁ ଅନୁସାରେ ନୋଟିଫିକେସନ୍ ସରକାର କରିଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ।
2018 ସେପ୍ଟେମ୍ବରରୁ ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମର ନିର୍ବାଚନ ଅବଧି ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ସେପଟେ ସଂରକ୍ଷଣ 50% ଭିତରେ ରଖିବା ଲାଗି କୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ପୌର ନିର୍ବାଚନ ଆଇନରେ ସଂଶୋଧନର ଆବଶ୍ୟକତା ମଧ୍ୟ ରହିଛି। ତେବେ ରାଜ୍ୟ ସରକାର ଏବେ ଚିଠା ପ୍ରସ୍ତାବ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନ ଲାଗି ପ୍ରସ୍ତୁତ ହେଉଥିବା ଆଭାସ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।